ଚୌଦ୍ୱାରବାସୀଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ କହିବାକୁ ଚାହିଁବୁ ଯେ ଆପଣ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି। ଆଉ ସ୍ୱଳ୍ପ ସମୟର ଅପେକ୍ଷା, ସମସ୍ତଙ୍କ ଆଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଖୋଜୁଛି, ଯିଏ ଆଜିକାର କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟ ଅତିଥି, ଯିଏ ଆଜି ଭିତ୍ତି ପ୍ରସ୍ତର ସ୍ଥାପିତ କରିବେ ୱେଲ୍‌ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର। ଚୌଦ୍ୱାରର ଇତିହାସ ରହିଛି, ଓଡ଼ିଶାର ଶିଳ୍ପାୟନରେ ସବୁବେଳେ ଚୌଦ୍ୱାର ନିଜର ବଳିଷ୍ଠ ଯୋଗଦାନ ଦେଇ ଆସିଛି। ସେ ଧାରାରେ ଏ ନୂଆ ଶିଳ୍ପ, 3000 କୋଟି ଟଙ୍କାର ପୁଞ୍ଜି ନିବେଶ ଶିଳ୍ପାୟନ ଏ ଧାରାକୁ ଆହୁରି ଅଧିକ ସୁଦୃଢ଼ କରିବ, ସଶକ୍ତ କରିବ। ଆଉ ଆମେ ଚାହିଁବୁ କି ମା ମାନଙ୍କର ମଧ୍ୟ ଏଥିରେ ଯୋଗଦାନ ରହୁ, ସହଭାଗିତା ରହୁ। ଏ ଅଞ୍ଚଳକୁ ଫିନାନ୍ସିଆଲି ଆହୁରି ଅଧିକ ଷ୍ଟ୍ରଙ୍ଗ କରିବାରେ ଆମ ମା ମାନେ ମଧ୍ୟ ନିଜର ସହଭାଗିତା ଦିଅନ୍ତୁ, ଯାହା ରାଜ୍ୟ ସରକାରଙ୍କର ସ୍ୱପ୍ନ, ଯେଉଁଥିପାଇଁ ମିଶନ ଶକ୍ତି ଭଳି ଗୋଟେ କାର୍ଯ୍ୟକ୍ରମର ଯୋଜନାର ଶୁଭାରମ୍ଭ ଏବଂ ସେଥିରେ ମଧ୍ୟ ଆମ ମା ମାନେ ଯେଉଁଭଳି ଭାବରେ ନିଜର ପରାକାଷ୍ଠା ଦେଖେଇଲେଣି, ସାରା ବିଶ୍ୱ ଆମ ମା ମାନଙ୍କର ପ୍ରଶଂସା କରୁଛି। ତେଣୁ ଯେଉଁ ସଶକ୍ତ ମା ମାନେ ଆଜି ଏଇଠି ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଉପସ୍ଥିତ ହେବେ, ସମସ୍ତେ ହୁଳୁହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, କାହିଁକି ନା ତାଙ୍କର ଉପସ୍ଥିତି ସହିତ, ତାଙ୍କର ମଞ୍ଚ ଉପରେ ପହଞ୍ଚିବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଜି ଚୌଦ୍ୱାର ପାଇଁ ଏକ ବିଶେଷ ଦିବସ ସଫଳ ହେବ ୱେଲ୍‌ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପନ ସହିତ। ବନ୍ଧୁଗଣ, ସ୍ୱାଗତ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମ ଗହଣରେ ଆସି ପହଞ୍ଚିଗଲେଣି ଆଜିକାର ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟ ମଣିଷ, ଜଣେ ଏଭଳି ଜନନାୟକ ଯାହାଙ୍କୁ ନେଇ ଓଡ଼ିଶାର ବିକାଶ ପ୍ରଗତିର ଚର୍ଚ୍ଚା, ଯାହା କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ। ଆମେ ଓଡ଼ିଆମାନେ ସାରା ବିଶ୍ୱକୁ ଅତି ଗର୍ବରେ କହୁ କି ସାରା ଦେଶର ସବୁଠାରୁ ଦକ୍ଷ, ସବୁଠାରୁ ଲୋକପ୍ରିୟ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର। ମା ମାନେ ଟିକେ ହୁଳୁହୁଳି ଦେବା ହୁଅନ୍ତୁ। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ କରତାଳିରେ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଚୌଦ୍ୱାରର ମାଟି ଏବଂ ଚୌଦ୍ୱାରବାସୀ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜିକାର ମାନ୍ୟବର ମୁଖ୍ୟ ଅତିଥି, ଯାହାଙ୍କର ଉପସ୍ଥିତି ସହିତ ଆରମ୍ଭ ହେବାକୁ ଯାଉଛି ୱେଲ୍‌ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ। କରତାଳି ଶୁଭାଯିବା ଦରକାର ଆପଣମାନଙ୍କ ତରଫରୁ, କାହିଁକି ନା ଆଜିର ଦିନ ଚୌଦ୍ୱାରବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ, ଯାହାର ପ୍ରାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅଭିନନ୍ଦନର, କୃତଜ୍ଞତାର, କୋଟି ଧନ୍ୟବାଦର ଏ କରତାଳି ଜଣେ ମଣିଷଙ୍କ ପାଇଁ, ଯିଏ ସମସ୍ତଙ୍କର ସବୁଠାରୁ ପ୍ରିୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଯେଉଁଭଳି ଭାବରେ ଚୌଦ୍ୱାରବାସୀ ନିଜ ଭଲ ପାଇବା ଦେଖାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ। କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପ ଦେଇ, ଭଲ ପାଇବା ଦେଇ ସ୍ୱାଗତ କରିବାକୁ ଚାହୁଁଛନ୍ତି। ତାଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସିବେ। ଆଜି ଚୌଦ୍ୱାରର ସମସ୍ତ ସଂଗଠନ, ସମସ୍ତ ଅନୁଷ୍ଠାନ, ସେ ଯୁବ ହୁଅନ୍ତୁ ବା ସେ ଶ୍ରମିକ ହୁଅନ୍ତୁ ବା ସେ ମହିଳା ହୁଅନ୍ତୁ, ସମସ୍ତେ ଏକାଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଭଲ ପାଇବା ଦେଖାଇବାକୁ ଚାହୁଁଛନ୍ତି। ପାରମ୍ପରିକ ସ୍ୱାଗତ ଚୌଦ୍ୱାରବାସୀଙ୍କ ତରଫରୁ ଏକ ଭବ୍ୟ ପୁଷ୍ପମାଲ୍ୟ ସହିତ ଏତେ ବଡ଼
ଏ ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଗଗନ ପଗନ ପ୍ରକମ୍ପିତ କରନ୍ତୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସୌଭିକ ଦିଅ।
ଏ ଭଲ ପାଇବା ଚୌଦ୍ୱାରର, ଏ ଭଲ ପାଇବା ବିଭିନ୍ନ ସଂଗଠନମାନଙ୍କର, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭବ୍ୟ ସ୍ୱାଗତ ଜଣାଇ ଧନ୍ୟବାଦ କହିବାକୁ ଚାହୁଁଛନ୍ତି। ଏକ ନୂଆ ସକାଳର ଆରମ୍ଭରେ ଆମ ଯୁବପିଢ଼ି ଯେଉଁମାନେ ଉପକୃତ ହେବେ, ଯାହାଙ୍କୁ ରୋଜଗାର ମିଳିବ, ଯାହାଙ୍କ ପରିବାରର ସର୍ବାଙ୍ଗୀନ ବିକାଶ ହେବ, ଅଙ୍ଗବସ୍ତ୍ର ସହିତ ବିଶାଳ ପୁଷ୍ପମାଲ୍ୟ ସହିତ ସ୍ୱାଗତ କରୁଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ପ୍ରତିମା ଏକ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଯେଉଁ ସଂଗଠନମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ନିଜର ଭଲ ପାଇବା ଅର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଭାବ ବିହ୍ୱଳ ଦୃଶ୍ୟ ମଞ୍ଚ ଉପରେ। ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବିଶେଷ ଭେଟି ନେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ସ୍ୱୀକାର କରୁଛନ୍ତି ଏ ଭଲ ପାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଭଲ ପାଇବା ଚୌଦ୍ୱାରର, ଏ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଯାହା ଅନନ୍ୟ, ବିରଳ, ଅସାଧାରଣ। ଅନେକ ଅନୁଷ୍ଠାନ ମାନେ ବିଶେଷ ଭେଟି ସହିତ, ପୁଷ୍ପଗୁଚ୍ଛ ସହିତ, ଅଙ୍ଗବସ୍ତ୍ର ସହିତ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜର ଭଲ ପାଇବା ଏବଂ ଧନ୍ୟବାଦ ଜଣାଇବା ପାଇଁ, କାହିଁକିନା ବହୁଦିନ ପରେ ଆଜି ଚୌଦ୍ୱାରରେ ବିକାଶର ଯେଉଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ତା ପାଇଁ ଉତ୍ସାହିତ ସମସ୍ତ ଚୌଦ୍ୱାରବାସୀ। ସମସ୍ତ ଅତିଥିମାନଙ୍କୁ ମଧ୍ୟ ହୋଷ୍ଟ ଟିମ୍ ତରଫରୁ ଅଙ୍ଗବସ୍ତ୍ର ଏବଂ ଶୁଭେଚ୍ଛା ପ୍ରଦାନ କରାଯାଉଛି। ପ୍ରୀତି ଉପହାର ସହିତ ଅଭିନନ୍ଦନ ଜଣାଉଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଚୌଦ୍ୱାରବାସୀଙ୍କ ତରଫରୁ ଏକ ସୁନ୍ଦର ପ୍ରତିମା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଜୟ ଜଗନ୍ନାଥ। ଆଜି ଚୌଦ୍ୱାର ବଧି ପଡ଼ିଆରେ ଓଟିଏମ୍ ଜମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ସହିତ ଉପସ୍ଥିତ ରହିଛନ୍ତି। ଆଜି ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ପ୍ରସ୍ତାବ ଆଜି ମଞ୍ଜୁର ହେବା ପାଇଁ ଯାଉଛି। ଆଉ କିଛି କ୍ଷଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। ୱେଲ୍‌ସ୍ପନ୍ ଲିଭିଂ ଲିମିଟେଡ୍ ପାଖାପାଖି 3050 କୋଟି ଟଙ୍କା ବ୍ୟୟରେ ଆମ ଚୌଦ୍ୱାରରେ ୱେଲ୍‌ସ୍ପନ୍ ଲିଭିଂ ଲିମିଟେଡର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ମଞ୍ଚରେ ଅଛନ୍ତି ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ବିକେ ଗୋଏଙ୍କା ମହୋଦୟ, ଯିଏକି ଚେୟାରମ୍ୟାନ ଅଛନ୍ତି ୱେଲ୍‌ସ୍ପୁନ୍ ଗ୍ରୁପ ଅଫ କମ୍ପାନୀର। ରାଜେଶ ଜୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ସମସ୍ତ ମୋର ପୂଜ୍ୟ ବିଧାୟକଗଣ, ବିଧାୟକ ଦେବୀ ପ୍ରସାଦ ମିଶ୍ର ମହୋଦୟ, ବିଧାୟକ ପ୍ରତାପ ଜେନା ମହୋଦୟ, ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ହେମନ୍ତ ଶର୍ମା ମହୋଦୟ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୁଁ ଆପଣମାନଙ୍କୁ ସ୍ୱାଗତ କଣ କରିବି, ଏହା ହେଉଛି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏଠି ଆମେ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଉପସ୍ଥିତ ଥିବା ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ଦାଦା, ଖୁଡ଼ି ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ତଥା ଖାସ କରିକି ଓଟିଏମ୍ ର ସମସ୍ତ ଶ୍ରମିକ ଭାଇ, କର୍ମଚାରୀ ଭାଇମାନଙ୍କର ପରିବାର ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ ମୁଁ ସ୍ୱାଗତ କରିବା ସହ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ ର ପୁନରୁଦ୍ଧାର। ଆଜି କହି ରଖିବା ପାଇଁ ଚାହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ କଳିଙ୍ଗ ପୁତ୍ର ନାମରେ ପରିଚିତ, କଳିଙ୍ଗ ପୁତ୍ରଙ୍କର ସୁପୁତ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ କିଛି କ୍ଷଣ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। କମ ବଡ଼ କଥା ନୁହେଁ। ବିଧାନସଭାରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପବିତ୍ର ଗୃହ ବିଧାନସଭାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଦାୟିତ୍ୱ ଦେଇଥିଲେ ଚୌଦ୍ୱାର କଟକର, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚୌଦ୍ୱାର କଟକର ଦାୟିତ୍ୱ ଦେଇଥିଲେ, ପ୍ରଥମ ପ୍ରସ୍ତାବ ଥିଲା ବିଧାନସଭାରେ, ପ୍ରଥମ ଦାବି ଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଓଟିଏମ୍ ର ପୁନରୁଦ୍ଧାର। ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବ୍ରେନ୍ ଚାଇଲ୍ଡ, ହାତ ଗଢା କାରଖାନା ହେଉଛି ଓଟିଏମ୍। ଏ ଶିଳ୍ପନଗରୀ ଚୌଦ୍ୱାରରେ ଓଟିଏମ୍ କୁ ପ୍ରତିଷ୍ଠା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଓଟିଏମ୍ କେବଳ ଆମ ରାଜ୍ୟର ଗର୍ବ ଗୌରବ ନଥିଲା, ଭାରତ ବର୍ଷର ଗର୍ବ ଗୌରବ ଥିଲା ଓଟିଏମ୍। ସାରା ବିଶ୍ୱରେ ଓଟିଏମ୍ ର ଗୋଟିଏ ସ୍ୱତନ୍ତ୍ର ପରିଚୟ ଥିଲା। ଆଜି ଆମ ଶିଳ୍ପନଗରୀ ଚୌଦ୍ୱାର ପୁନର୍ବାର ହସିବା ପାଇଁ ଯାଉଛି। ସାରା ରାଜ୍ୟ ଆଜି ଗର୍ବିତ ୱେଲ୍‌ସ୍ପନ୍ ଲିଭିଂ ଲିମିଟେଡ ପାଇଁ। ମୁଁ ଯେତେ ବି କୃତଜ୍ଞତା ଦେଲେ କମ୍ ହବ। 5T ର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ମୁଁ ଭାବେ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଲକ୍ଷ୍ୟ ରଖିଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ଦିନ ରାତି ଏକ କରିଛନ୍ତି, ରାତି 3ଟା ବେଳେ ବି କର୍ମକ୍ଷେତ୍ରରେ ଯିଏ ଓହ୍ଲେଇ ପଡୁଛନ୍ତି, ସିଏ ଆଉ କେହି ନୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯଦି ମୁଁ କୁହେ ଭି.କେ. ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅଧିକ କିଛି କହିବି ନାହିଁ। କହିବା ପାଇଁ ଚାହେଁ, ଓଟିଏମ୍ ଯେତେବେଳେ ଚାଲୁଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ଆମ ରାଜ୍ୟର ଅର୍ଥନୀତି ମଜବୁତ ହେଇଥିଲା ଓଟିଏମ୍ ପାଇଁ। ବହୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଥିଲା ଓଟିଏମ୍ ଜରିଆରେ। ଆଜି ଗର୍ବର ସହିତ କହିବା ପାଇଁ ଚାହେଁ, ୱେଲ୍‌ସ୍ପୁନ୍ ଲିଭିଂ ଲିମିଟେଡ ଜରିଆରେ ପରୋକ୍ଷରେ ପ୍ରତ୍ୟକ୍ଷରେ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ମୋର ମା ମାନଙ୍କୁ ହୁଳହୁଳି, ମୋର ଭାଇମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇବା ପାଇଁ। ଆଉ ଅଧିକ କିଛି କହିବି ନାହିଁ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବକୁ ସେ ତାଙ୍କର ଅଭିଭାଷଣ ରଖିବା ପାଇଁ। ଧନ୍ୟବାଦ।
ଧନ୍ୟବାଦ ବିଧାୟକ କଟକ ଚୌଦ୍ୱାର। ଆଜି ଚୌଦ୍ୱାର ପାଇଁ ଏକ ଐତିହାସିକ ଦିନ। ଯେଉଁ ଚୌଦ୍ୱାର ଦିନେ ଓଡ଼ିଶାର ପ୍ରଥମ ଶିଳ୍ପନଗରୀ ଭାବରେ ଉଠିଥିଲା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାର କର୍ତ୍ତା ଥିଲେ, ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଏବଂ କର୍ମଯୋଗୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ଯିଏ ଆଜିର ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ପୁନର୍ବାର ଚୌଦ୍ୱାର ଏକ ନୂଆ ପରିଚୟ ପାଇବାକୁ ଯାଉଛି। ବନ୍ଧୁଗଣ, ଆଜିର ସଭାକୁ ଚୌଦ୍ୱାରଠାରେ ଆଜି ୱେଲ୍‌ସ୍ପନ୍ ଗ୍ରୁପର ପୁନର୍ବାର ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କାରଖାନାର ଆଜି ଭିତ୍ତିପ୍ରସ୍ତର ଉତ୍ସବ। ଆଜିର ସଭାରେ ମୁଖ୍ୟ ଅତିଥି ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ତାଙ୍କ ବାଁ ପଟରେ ୱେଲ୍‌ସ୍ପନ୍ ଗ୍ରୁପର ଯିଏ ମାଲିକ ଶ୍ରୀ ବି କେ ଗୋଏଙ୍କାଜୀ, ତାଙ୍କ ସାଙ୍ଗରେ ତାଙ୍କ ଚେୟାରମ୍ୟାନ ଶ୍ରୀ ରମେଶଜୀ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମଞ୍ଚାସୀନ ସମସ୍ତ ବିଧାୟକ ବୃନ୍ଦ ଏବଂ ବିଧାୟକ ଚୌଦ୍ୱାରବାସୀଙ୍କୁ ମୁଁ ଆଜି ଏତିକି କହିବି, ସାରା ଓଡ଼ିଶା ଚୌଦ୍ୱାରକୁ ଚିହ୍ନେ ଏକ ଶିଳ୍ପନଗରୀ ବୋଲି। ସମୟକ୍ରମେ ଆସ୍ତେ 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 କୋଉଠି ନା କୋଉଠି ଆପଣଙ୍କ ପରିଚୟ ଉପରେ କୋଉଠି ଆଞ୍ଚ ଆସିଥିଲା, ଯେତେବେଳେ ଓଟିଏମ୍ ଆପଣଙ୍କ ଗର୍ବ ଗୌରବ ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଆଜି ଆମେ ସମସ୍ତେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଖାସ କରି ମିଷ୍ଟର ବି କେ ଗୋଏଙ୍କା ପାଖରେ, ଯିଏ ସୁଦୂର ଗୁଜୁରାଟରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡକରାରେ ଆଜି ପୁନର୍ବାର ଓଟିଏମ୍ର ଏ ଜମିରେ ଏକ ନୂଆ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ଷ୍ଟିଲ୍ ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁକରି ମୁଁ ଆଜି ଉପସ୍ଥିତ ଥିବା ସଭାରେ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗୋଏଙ୍କାଙ୍କୁ ସ୍ୱାଗତ କରିବେ। ବନ୍ଧୁଗଣ, ଏ ଯୋଉ ୱେଲ୍‌ସ୍ପନ୍ ଗ୍ରୁପ ତରଫରୁ ଆଜି ଯୋଉ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପ୍ଲାଣ୍ଟ ହେବାକୁ ଯାଉଛି, ଏଇଟା କେବଳ ସିଧାସଳଖ ଭାବରେ 10,000 ନିଯୁକ୍ତି ନୁହେଁ, ସାରା କଟକ ଜିଲ୍ଲା ଏବଂ ସାରା ଉପକୂଳବର୍ତ୍ତୀ ଓଡ଼ିଶାରେ ପାଖାପାଖି 30ରୁ 40 ହଜାର ଆତ୍ମନିଯୁକ୍ତି ସୃଷ୍ଟି କରିବ। ଯୋଉ ମା ମାନେ, ମହିଳାମାନେ ଯେଉଁମାନେ ସିଲେଇ କରୁଛନ୍ତି, ମେସିନ୍ ରଖିଛନ୍ତି, ଆସ୍ତେ ଆସ୍ତେ ଇଏ ଗୋଟେ ଏମିତି ଲହରୀ ସୃଷ୍ଟି କରିବ ଏ ଇଣ୍ଡଷ୍ଟ୍ରି, ଯାହାକି ଆପଣମାନେ ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଆସ୍ତେ ଆସ୍ତେ ଇଏ ଶିଳ୍ପ ସାଙ୍ଗରେ ଜଡ଼ିତ ହେବେ। ଏବଂ ଇଏ କେବଳ ଶିଳ୍ପ କାରଖାନା ନୁହେଁ, ଇଏ ଓଡ଼ିଶାର ଯୋଉ ଶିଳ୍ପାୟନ ନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନରେ ଇଏ ଏକ ଏଭଳି ପ୍ରକଳ୍ପ ଯୋଉଟା ଓଡ଼ିଶାର ଆର୍ଥିକ ପରିସ୍ଥିତି ଗୁଣାତ୍ମକ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଅନେକ ଯୁବ ଯୁବତୀମାନଙ୍କୁ, ଖାସ କରି ମା ମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବ। ଇଏ ଯୋଉ କାର୍ଯ୍ୟକ୍ରମ ଆଜି ନିଆଯାଇଛି, ୟା ଦ୍ୱାରା ଆମ ଉପକୂଳବର୍ତ୍ତୀ ଅଞ୍ଚଳ ତ ସୁବିଧା ପାଇବେ ହିଁ ପାଇବେ, କିନ୍ତୁ ଆମ ପଶ୍ଚିମ ଓଡ଼ିଶାର ଯୋଉଟା କପା ଚାଷୀମାନେ ଅଛନ୍ତି, ଯୋଉଟା ଆମ କପା ପଳେଇ ଯାଉଛି ବାହାରକୁ ଏବଂ ନାଗପୁର ମଣ୍ଡିରେ ବାହାରେ ବିକ୍ରି ହେଉଛି, ତା ମଧ୍ୟ ଏଠିକି ଆସିବା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୂତା ପାଖରୁ ଡ୍ରେସ୍ ତିଆରି ପର୍ଯ୍ୟନ୍ତ ଏଇ ଜିନିଷ ଏଠି ଆରମ୍ଭ ହେବ। ସେଇଠୁ ଆପଣ ଚିନ୍ତା କରନ୍ତୁ ଆପଣମାନଙ୍କ ଭବିଷ୍ୟତ, ଯୋଉଟା କଥାରେ କୁହାହଉଛି, ଯୋଉଟା ଗଣମାଧ୍ୟମରେ କୁହାହଉଛି, ଯୋଉଟା ଆମର ମୁଖ୍ୟମନ୍ତ୍ରୀଙ୍କ ପରିଚୟ କଥାରେ ନୁହଁ, ସେ କାର୍ଯ୍ୟରେ କରିକି ଦେଖାନ୍ତି। ବନ୍ଧୁଗଣ, ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି, ଆଜି ଏକ ଐତିହାସିକ ଦିନ ଏବଂ ୱେଲ୍‌ସ୍ପନ୍ ଗ୍ରୁପର ମାଲିକାନାକୁ ମୋ ତରଫରୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଜଣାଇବି କି ସେ ସୁଦୂର ଗୁଜୁରାଟରୁ ଆସି ଓଡ଼ିଶାରେ ତାଙ୍କ ବେସ୍ କରିବା ପାଇଁ ଚାହିଁଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ନୂଆ କାରଖାନା ହେବ। ଇଏ କୌଣସି ପୁରୁଣା କାରଖାନାକୁ ଆଣୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନୂଆ ଟେକ୍ନୋଲୋଜିରେ ନୂଆ କାରଖାନା ତିଆରି ହେବ, ଯୋଉଟାକି ଆମ ଓଡ଼ିଶାର ବିକାଶରେ ଆଉ ଏକ ମାଇଲ ଖୁଣ୍ଟ ଭାବରେ ଛିଡ଼ା ହେବ। ଏବଂ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶିଳ୍ପାୟନର ଚିନ୍ତାଧାରା, ଓଡ଼ିଶାର ଯୁବକ ଯୁବତୀ ପାଇଁ ଯେଉଁ ସୁଦୃଢ଼ ଭବିଷ୍ୟତ ଯେଉଁ ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ତା ଦେହରେ ସେଟା ସହାୟକ ହେବ ଏବଂ ଓଡ଼ିଶା ଆହୁରି ପାଦେ ଆଗକୁ ଯିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟ। As the Welspun Group begins its glorious journey in Odisha today, may I request the head of the family, esteemed Chairman Shri B.K. Goenka, to share his thoughts and words of excitement with us. Sir.
Jay Jagannath. भाव और भौनी माने ସମସ୍ତଙ୍କୁ ନମସ୍କାର। କାଳଜୟୀ ଦିବଂଗତ ମହାନ ନେତା ବିଜୁ ପଟ୍ଟନାୟକ ଦ୍ୱାରା अर्ध शताब्दी पूर्व ପ୍ରତିଷ୍ଠିତ OTM କୁ ଆମ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ପୁନରୁଦ୍ଧାର ଯୋଜନାରେ ୱେଲ୍‌ସ୍ପନ୍ ଗ୍ରୁପକୁ ସୁଯୋଗ ଦେଇଥିବାରୁ ଆମେ ଗୌରବାନ୍ୱିତ। ସେହି ସମ୍ବନ୍ଧିତ ଆଜିର ଏହି ପବିତ୍ର ଭୂମି ପୂଜନ ଉତ୍ସବରେ ୱେଲ୍‌ସ୍ପନ୍ ଗ୍ରୁପ ତରଫରୁ ମୁଁ ବାଲକୃଷ୍ଣ ଗୋଏନକା ଆପଣ ମାନଙ୍କୁ ଅଭିନନ୍ଦନ କରୁଛି। नमस्कार आदरणीय मुख्यमंत्री जी श्री नवीन पटनायक जी और सभी अन्य उपस्थित महानुभाव मंच पर। आज दोस्तों, उड़ीसा ने पूरे भारत को दिखाया है कि कैसे एक स्टेट सिर्फ 20 साल में पूरी तरह से पॉजिटिव बदलाव ला सकता है, कैसे लाखों लोगों की जिंदगी बदल सकती है। ये एक लीडर के सपने और कड़ी मेहनत से बन सकता है। पटनायक जी, आज भारत की प्रगति में उड़ीसा का एक बहुत ही महत्वपूर्ण योगदान है और आपने जो जो प्रोग्राम आपके विजन के तहत चल रहे हैं, team work, technology, transparency, transformation and within time limit जो काम हो रहा है, वो मैंने पर्सनली देखा है। जब पिछले दिनों में मैं पांडियन जी साहब से मिला था तो उन्होंने मुझे बताया कि कैसे गवर्नमेंट स्कूल को, पूरे गवर्नमेंट स्कूल को कैसे बदली किया और मैंने जो उन्होंने वीडियो दिखाया वो आज एक एग्जाम्पल है सब स्टेट के लिए, पूरे भारतवर्ष के लिए, जो कि बेटर देन पब्लिक स्कूल है। आज जो हेल्थ के बारे में कार्यक्रम हो रहा है, जो हॉस्पिटल के बारे में काम हो रहा है, जो मंदिरों का कार्यक्रम हो रहा है, वो किसी भी स्टेट में इस लेवल पे काम नहीं हो रहा है। ये सारा सब आपका विजन है। आज दोस्तों, उड़ीसा केवल स्टील के लिए ही नहीं बल्कि कई सेक्टरों में अग्रसर प्रयास कर रहा है। वह फूड प्रोसेसिंग है, केमिकल है, पेट्रोकेमिकल है। आज जो हम टेक्सटाइल पार्क की यहाँ बात कर रहे हैं और ऑटो कंपोनेंट की भी गवर्नमेंट बढ़ावा दे रहा है, जिसे इसके कारण राज्य में अनेक लोगों को अपॉर्चुनिटी मिलेगी और आगे चलकर इसे और बढ़ावा मिलेगा। दोस्तों, जो मैंने 10 साल में चेंज देखा है, ये उड़ीसा में जो चेंज है, पूरे भारत में करीब करीब हम हर स्टेट में काम कर रहे हैं, लेकिन जो 10 साल में जो यहाँ इंफ्रास्ट्रक्चर, चाहे वो रोड की बात करूं, चाहे मैं पानी की बात करूं या पावर की बात करूं, आज सबसे बड़ा एक रीजन है, सबसे बड़ा एक कारण है कि उड़ीसा इतना बड़ा अट्रैक्ट कर रहा है इन्वेस्टमेंट को पूरे भारत जगत से, पूरे कॉर्पोरेट वर्ल्ड से। जो इन्वेस्टमेंट उड़ीसा में आ रहा है किसी और स्टेट में नहीं आ रहा है। दूसरी बात मैं ये कहना चाहूंगा कि आज का दिन बहुत ही महत्वपूर्ण है और हिस्टोरिक है, क्योंकि इसी स्थान पर, इसी वक्त पर हमारे जो OTM, renowned OTM textile mill थी, भी हम सबको मालूम है कि ये बीजू बाबू की एक लगाई हुई मिल थी सालों पहले। जब हम बीजू बाबू को याद करते हैं तो हमें ये क्लियर लगता है कि आज बीजू बाबू जैसे लोग एक गहरी छाप छोड़ गए हैं और उनके जाने के बाद भी लोग आज उन्हें याद करते हैं जब भी हम उड़ीसा टेक्सटाइल मिल की बात करते हैं और उसमें लोग बीजू पटनायक जी को याद करते हैं। नवीन जी, आप you being the son of such a legendary leader, मुझे ये समझ आ रहा है कि कैसे आपने इस स्टेट को लीड किया, कैसे इस स्टेट को जो विजन दिया, उससे जो आपका इमोशंस अटैच्ड है और पर्टिकुलरली इस जगह से जो आपका इमोशन अटैच्ड है, वो सब आज इतने लोगों को देखकर हमें फील हो रहा है कि आपका इमोशन और बीजू बाबू का इमोशन आज हमें वो फील हो रहा है और ये OTM Choudwar वापस एक रूप में, नए रूप में निखर के आएगा। दोस्तों, ये मेरा आपसे वादा है। जब मैं वेल्सपन की बात करता हूं, आज जिस हिसाब से उड़ीसा विकास में एक मजबूत कदम बढ़ा रहा है और मुझे बहुत खुशी है कि वेल्सपन ग्रुप भी इस विकास का एक भागीदार बन रहा है और आज वेल्सपन ग्रुप जो करीब करीब 40,000 करोड़ का टर्नओवर करता है, और करीब 30,000 लोगों को डायरेक्ट रोजगार देता है। हम वर्ल्ड में टेक्सटाइल में, होम टेक्सटाइल में सबसे बड़ी कंपनी है। और मैं जब बोलता हूं कि वर्ल्ड में सबसे बड़ी एक कंपनी है, जब आज अमेरिका में कोई टावल बिकता है, हर चौथा टावल वो वेल्सपन और भारत में बनता है और भारत से एक्सपोर्ट होता है। जब हम बात करते हैं विंबलडन की, वो भी वेल्सपन के द्वारा और भारत के द्वारा निर्यात किया जाता है। दोस्तों, इस जगह पे हमारा एक बड़ा प्रोग्राम है। आज इस शिलान्यास के बाद वेल्सपन बर्ड हम एज ए ग्रुप चौद्वार में integrated textile value chain park लगाएंगे। हम टेक्सटाइल रिलेटेड एंसिलरीज पार्क को बढ़ावा देंगे। हम लॉजिस्टिक फैसिलिटीज को भी एक बड़े रूप में लेके आएंगे इस एरिया में और साथ ही साथ एक पूरा इकोसिस्टम बनाएंगे जिसे प्लग एंड प्ले कहते हैं, जिसे लोग आके जुड़ सके हमारे साथ में और एक बड़ा टेक्सटाइल हब बन सके आने वाले समय में। इसके साथ साथ एक मैं खास बात यह कहना चाहूंगा कि वेल्सपन वेल कृषि के तहत आज करीब 42,000 किसानों से जुड़ा हुआ है मध्य प्रदेश में, गुजरात में और महाराष्ट्र में। वेल्सपन के आने के बाद हमारा एक पूरा लक्ष्य है कि कैसे उड़ीसा के किसानों को भी हम साथ में जोड़ें और कैसे उनकी पैदावार को बढ़ाएं, उनकी क्वालिटी को सुधारें। और आज जो कॉटन में आज हिंदुस्तान सबसे आगे है और उड़ीसा उसमें सबसे छोटा है, आज हमारा ये एक व्यू रहेगा, हमारा एक लक्ष्य रहेगा कि कैसे हम उसको भी आगे लेके जाएं, जो कि आज अच्छी कॉटन उड़ीसा बना रहा है। फ्रेंड, दोस्तों, मुझे ये बताने में भी खुशी हो रही है कि हमारा जब ये पूरा कार्यक्रम पूरा हो जाएगा, करीब करीब हम डायरेक्टली 10,000 लोगों को रोजगार देंगे और इनडायरेक्टली करीब 20,000 लोगों को रोजगार मिलेगा आने वाले समय में। यह एक टेक्सटाइल में ही पॉसिबल है। आज स्टील प्लांट कोई लगाता है तो 5,000 3,000 लोग आते हैं और इन्वेस्टमेंट होता है 1 लाख करोड़, 50,000 करोड़ का। आज टेक्सटाइल में 3,000 करोड़ के इन्वेस्टमेंट में 30,000 लोगों को एक रोजगार की क्षमता का प्लांट यहाँ चौद्वार में लगने जा रहा है। ये आप सब लोगों का एक हमारे पे आशीर्वाद है और मुझे बहुत खुशी है कि इस आशीर्वाद के साथ वेल्सपन ग्रुप अपनी पूरे तहे दिल से कोशिश करेगा कि चौद्वार को वापस पूरे वर्ल्ड मैप पे, टेक्सटाइल वर्ल्ड मैप पे लाया जा सके। तो दोस्तों, ये आपका ड्रीम, उड़ीसा के लोगों का ड्रीम, हमारा ड्रीम है। और sir, with your vision together will bring back the pride of iconic Odisha textile mill, that is OTM, and bring Choudwar on world textile map. इन शब्दों के साथ मैं आपको ये अपॉर्चुनिटी देने के लिए तहे दिल से धन्यवाद करता हूं, आपको और आपकी टीम को भी, खासकर पांडियन जी को, चीफ सेक्रेटरी जेना जी को, हेमंत शर्मा जी को, टीम को, जिन्होंने लास्ट 6 महीने में हमें दिखाया कि कैसे क्या-क्या बदलाव हो रहा है उड़ीसा में, और ये देख के हमारी भी आंखें खुली कि यहाँ बहुत कुछ चेंज हुआ है लास्ट 10 सालों में। तो उसके लिए बहुत बहुत धन्यवाद। जय हिंद, जय उड़ीसा, वंदे उत्कल जननी। Thank you.
Thank you very much, Shri Goenka. These are words that reflect sense of gratitude, commitment and cooperation. Welcome to Odisha. May Lord Jagannath bless your family with more progress and prosperity. ବନ୍ଧୁଗଣ, ଯୋଉ ଚୌଦ୍ୱାରରୁ ଦିନେ ଆରମ୍ଭ ହୋଇଥିଲା ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବିକାଶ, ଆଜି ଅନେକ ଦଶନ୍ଧି ପରେ ସମୟର କଣ୍ଟା ପୁଣି ଥରେ ସେଇ ଚୌଦ୍ୱାର ପାଖରେ ଆସି ଅଟକିଛି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ୱେଲ୍‌ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପିତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବିକାଶର ଗୋଟେ ନୂଆ ଅଧ୍ୟାୟ। ଅଭିନନ୍ଦନ ଚୌଦ୍ୱାରବାସୀଙ୍କୁ। 3000 କୋଟିର ପୁଞ୍ଜି ନିବେଶ, 10,000ରୁ ଉର୍ଦ୍ଧ୍ୱ ରୋଜଗାରର ସୁଯୋଗ। ଅନୁରୋଧ କରିବି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ ଶ୍ରୀ ନବୀନ ପଟ୍ଟନାୟକ।
Jai Jagannath. Welspun Group Chairman Shri B.K. Goenka, Shri Rajesh Ji, Group Managing Director, Welspun, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। Early 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା। ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ଏହା 10,000 ପିଲାକୁ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ଆମର କାଲାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କଟନ ଚାଷୀମାନେ ମଧ୍ୟ ଉପକାର ପାଇବେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜରେ ମାଆମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇ ଏଠାରେ ନିଯୁକ୍ତି ପାଇଁ ବହୁତ ସୁଯୋଗ ଆସିବ। ୱେଲସ୍ପନ୍ ଗ୍ରୁପ ସାରା ବିଶ୍ୱର ଏକ ପ୍ରସିଦ୍ଧ ଟେକ୍ସଟାଇଲ କମ୍ପାନୀ। ୟୁରୋପ, ଆମେରିକା ପରି ବିଶ୍ୱର ଧନୀ ଦେଶମାନଙ୍କୁ ଏହାର ପ୍ରଡକ୍ଟ ବହୁ ସଂଖ୍ୟାରେ ଏକ୍ସପୋର୍ଟ ହୁଏ। ଏପରି କମ୍ପାନୀ ଓଡ଼ିଶାକୁ ଆସିବା ବହୁତ ଖୁସିର କଥା। ୱେଲସ୍ପନ୍ ଚୌଦ୍ୱାର ୱେଲସ୍ପନ୍ ୟୁନିଟ୍ ଇନଭେଷ୍ଟମେଣ୍ଟ ଓ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। I thank the chairman of Welspun Group, Shri B.K. Goenka, for making Odisha as his choice of investment. Your partnership in the development of Odisha will script a new chapter in our growth story. I assure the Welspun Group that my government will provide all necessary assistance to ensure the success of this high-value project. ଶିଳ୍ପ କ୍ଷେତ୍ରରେ ଏହି ଯାତ୍ରା କଟକ ଜିଲ୍ଲାର ବିକାଶକୁ ଉଜ୍ଜଳ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗରେ ଓଡ଼ିଶା ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବରେ ସାରା ବିଶ୍ୱରେ ସୁନାମ କରିବ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ ରଖୁଛନ୍ତି ସୌମିକ ବିଶ୍ୱାଳ ବାବୁ। ଏଇଠି 650 ଲୋକଙ୍କର ଘରର ସମସ୍ୟା ହବ ଏ ଇଣ୍ଡଷ୍ଟ୍ରି ଆସିବା ବେଳେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ସେ ଘରର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଥିଲାଗି ଯୋଉ ବି ଟଙ୍କା ଦରକାର ପଡ଼ିବ ରାଜ୍ୟ ସରକାର ବହନ କରିବେ। ଆଉ ଆପଣଙ୍କର ଘର ସମସ୍ୟାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ଆପଣମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ପଚାରିବା ପାଇଁ। ଆପଣମାନେ ରେଡି? ରେଡି? ପ୍ରଥମ ପ୍ରଶ୍ନ, ମଧୁବାବୁ ଭତ୍ତା କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା କରିଛନ୍ତି? ଜୋରରେ। ମା ମାନଙ୍କୁ, ଗର୍ଭବତୀ ମା ମାନଙ୍କୁ ମମତା ଯୋଜନାରେ ଆଗରୁ କେତେ ଟଙ୍କା ମିଳିଥିଲା? କେତେ ମା ମାନେ କୁହନ୍ତୁ, କେତେ ଟଙ୍କା ମିଳିଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ବୃଦ୍ଧି କରିଛନ୍ତି? ଦୁଇ ହାତ ଉଠେଇକି କେତେ ଟଙ୍କା? 10,000 ଟଙ୍କା ବୃଦ୍ଧି କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ଟିକେଟ ଦାମ କେତେ ଟଙ୍କା? ଶୁଣା ଯାଉନାହିଁ, କେତେ ଟଙ୍କା? 5 ଟଙ୍କା। ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟର ଦାମ ରଖୁଛନ୍ତି। କଳାକାର ଭତ୍ତା କେତେ ଥିଲା? 1200 ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାକୁ 2000 ଟଙ୍କା କରୁଛନ୍ତି, 2000 ଟଙ୍କା କରୁଛନ୍ତି। ଏସବୁ ଆପଣମାନଙ୍କ ତଥ୍ୟ। ମୋର ଅନୁରୋଧ, ପ୍ରତ୍ୟେକ ଘରେ ଏ ତଥ୍ୟକୁ ଆପଣମାନେ ପହଞ୍ଚେଇବେ। ଏ ଛଡା ଆହୁରି ଗୋଟେ ବହୁତ ବଡ ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କଲେଜ ଯିବା ପିଲାମାନଙ୍କ ଲାଗି। ଆପଣମାନଙ୍କ ଘରେ କିଏ ବି +3 ଯିବା ପିଲା ଥିବେ, ପିଜି ପାଠ ପଢିବା ପିଲା ଥିବେ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ପୁଅ ପିଲାମାନେ ପ୍ରତିବର୍ଷ ନୂଆ ଓ ସ୍କଲାରସିପ 9000 ଟଙ୍କା ପାଇବେ, 9000 ଟଙ୍କା। ଏବଂ ଝିଅ ପିଲାମାନେ ପାଇବେ 10,000 ଟଙ୍କା, ପ୍ରତିବର୍ଷ 10,000 ଟଙ୍କା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ, ପିଲାମାନଙ୍କୁ ସଶକ୍ତ କରିବା ପାଇଁ ଏ 9000 ଟଙ୍କା ଏବଂ 10,000 ଟଙ୍କା ଘୋଷଣା କରିଛନ୍ତି। ମାତ୍ର ଘୋଷଣା ନୁହେଁ, ଏବେ ଆହୁରି 7 ଦିନରେ ଏ ଟଙ୍କା ପିଲାମାନଙ୍କର ଖାତାକୁ ସିଧା ସଳଖ ପହଞ୍ଚିବ। 22 ତାରିଖ, 25 ତାରିଖ ସୁଦ୍ଧା ଆପଣଙ୍କ ଘରେ କିଏ ବି ପିଲାମାନେ କଲେଜ ଯାଉଛନ୍ତି, ୟୁଜି ପଢିଛନ୍ତି, ପିଜି ପାଠ ପଢୁଛନ୍ତି, ତାଙ୍କର ଖାତାକୁ ସିଧା ସଳଖ 9000 ଟଙ୍କା, 10,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ସମ୍ମାନନୀୟ ଅଧ୍ୟକ୍ଷ 5T। ବିକାଶ ସମସ୍ତଙ୍କର, ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ନେଇ, ଏ ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର। Ladies and gentlemen, the Welspun Group would like to present a small token of gratitude to Honorable Chief Minister Odisha. May I request esteemed Chairman, esteemed Group MD, to please do the honor of presenting this token of love, a gesture of overwhelming love, support for eternity it is. Congratulations once again, Welspun Integrated Textile Complex, for starting this overwhelming journey of success and glory in Odisha. This is a moment that speaks a million emotions of industrial growth in Odisha at Choudwar. ଆଜ୍ଞା, ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି ଏ ନୂଆ ଆରମ୍ଭ ପାଇଁ। ଧନ୍ୟବାଦ ୱେଲ୍‌ସ୍ପନ୍ ପରିବାର। ଅନୁରୋଧ କରିବି esteemed Principal Secretary Industries Shri Hemant Sharma ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜିର ଏ ସଭାରେ ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆଜି ଆମ ସହିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ତା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟକୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମର କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନେକ ଅନେକ ସାହାଯ୍ୟ କରିଛନ୍ତି।
ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ ରଖୁଛନ୍ତି ସୌମିକ ବିଶ୍ୱାଳ ବାବୁ। ଏଇଠି 650, ଏଇଠି 650 ଲୋକଙ୍କ
ଶ୍ରୀ ବାଲକୃଷ୍ଣ ଗୋଏଙ୍କା ଜୀ ଏବଂ ଶ୍ରୀ ରାଜେଶ ମନାବେୱାଲା ଜୀ ୱେଲ୍‌ସ୍ପନ୍ ଗ୍ରୁପରୁ ଆସି ଏଠି ଯୋଉ ଶିଳ୍ପ ତିଆରି କରିବେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀ ପ୍ରତାପ ଜେନା, ମାନ୍ୟବର ବିଧାୟକ ବଡ଼ମ୍ବା ଶ୍ରୀ ଦେବୀ ପ୍ରସାଦ ମିଶ୍ରା, ମାନ୍ୟବର ବିଧାୟକ କଟକ ସଦର ଶ୍ରୀ ଚନ୍ଦ୍ର ସାରଥୀ ବେହେରା, ମାନ୍ୟବର ବିଧାୟକ ନିଆଲି ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ମାନ୍ୟବର ବିଧାୟକ ସାଲେପୁର ଶ୍ରୀ ପ୍ରଶାନ୍ତ ବେହେରା ଏବଂ ସର୍ବପ୍ରଥମ ମାନ୍ୟବର ବିଧାୟକ ଚୌଦ୍ୱାର ଶ୍ରୀ ସୌଭିକ ବିଶ୍ୱାଳ ଏବଂ ଚେୟାରମ୍ୟାନ 5T Shri ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ମହୋଦୟ। ପୁଣି ଥରେ କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ୱେଲ୍‌ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପିତ ହୋଇସାରିଛି। ଏ ଦିବସ, ଏ ଅବସର ଚିରଦିନ ସ୍ମରଣୀୟ ହେଇ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ପୁଣି ଗୋଟେ ଭବ୍ୟ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ କରିବି ଚୌଦ୍ୱାରକୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ରାଜ୍ୟ ସରକାର, ସମସ୍ତ ଅତିଥିଗଣ। ଚୌଦ୍ୱାରର ବିକାଶ ପାଇଁ ଆଜିକାର ଏହି ଭେଟି ଚିରଦିନ ଚିରକୃତଜ୍ଞ ହେଇ ରହିବେ